ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେବଗଡ଼ ଏବଂ କୁଚିଣ୍ଡାର ପ୍ରିୟ ଭାଇ और ବହନ ମାନେ, ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା କଥା କହିଲେ, ସେଇଟାକୁ ମୁଁ ଆପଣମାନଙ୍କୁ ଆହୁରି ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚେଷ୍ଟା କରିବି। ଦୁଇଟା କଥା କହିଲେ। ପ୍ରଥମ କଥା କହିଲେ, ମିଛ କଥା କହୁଛନ୍ତି ବିରୋଧୀ ଦଳ। କଣ ମିଛ କଥା କହିଲେ? 2014ରେ କହିଲେ, ଆମେ ଯଦି କ୍ଷମତାକୁ ଆସିବୁ, ବିଜେପି ସରକାର ଗଠନ ହବ, ତାହେଲେ ଆମେ ଦରଦାମ କମ କରିବୁ। ଦରଦାମ କମିଲା କି? ସେମାନେ କହିଲେ ତେଲ ଦର କମିବୁ। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର, ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆମେ ଜାଣୁଛୁ କେତେ ହଇରାଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କହିଥିଲେ ଏଲପିଜି ସିଲିଣ୍ଡର ଦାମ କମିବୁ, କମିଲା କି? ପୁଣି କହିଲେ ଚାଷୀ ଭାଇ ଭଉଣୀ ମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ କିଣିବାର ରେଟଟାକୁ ଦୁଇ ଗୁଣ କରିବୁ, କଲେ କି? ଆଉର କହିଲେ ଆମ ସରକାର ଆସିଲେ ପ୍ରତି ଗାଁରେ ମୋବାଇଲ କନେକ୍ଟିଭିଟି ହବ। ଦେବଗଡ଼ ଆଉ କୁଚିଣ୍ଡାରେ ପ୍ରତି ଗାଁରେ ମୋବାଇଲ ଲାଗୁଛି କି? ଗୋଡ଼ାଏ ଗାଁ ଅଛି ଏବେ ବି ମୋବାଇଲ ଲାଗୁନାହିଁ। ଆଉର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ରେଲ ବିଭାଗଟାକୁ ବହୁତ ଭଲ କରିବୁ, ଦେବଗଡ଼କୁ ବିମଳାଗଡ଼ ତାଲଚେର ରେଲ କନେକ୍ସନ ଦବୁ, ଟ୍ରେନ କନେକ୍ସନ ଦବୁ। ହେଲା କି? ଏଇଟା ହଉଛି ମିଛ କଥା। ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ 2014ରେ, 2019ରେ, କିଛି ପାଳନ କଲେ କି? ଏଇଠି କିଏ ବି ପ୍ରାର୍ଥୀ ହେଇଛନ୍ତି, ଏମପି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ତାଙ୍କ ଦସ୍ତଖତଟା ଦେବଗଡ଼, କୁଚିଣ୍ଡା, ସମ୍ବଲପୁର ଅଞ୍ଚଳର ବହୁତ ମା ମାନଙ୍କ ଆଖିରେ ଲୁହ ଆଣୁଛି, ଦୁଃଖ ଆଣୁଛି। ସେ ଗୋଟେ ଗୋଟେ ଦସ୍ତଖତରେ ଆପଣଙ୍କର ସିଲିଣ୍ଡର ଦାମକୁ ବଢାଇ ବଢାଇ ବଢାଇକି ଚାଲିଲେ। ବଡ ବଡ କମ୍ପାନୀ କି ଲାଭ ଦେବା ଲାଗି ଦେବଗଡ଼ ଏବଂ କୁଚିଣ୍ଡାରେ ଥିବା ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣଙ୍କର ପେଟରେ ଲାତ ମାରାଗଲା। ଆପଣମାନେ ଜାଣିଛନ୍ତି କେତେ ଲାଭ ପାଉଛନ୍ତି ଏଲପିଜି ସିଲିଣ୍ଡରରେ? ବଡ ବଡ କମ୍ପାନୀ ମାନେ ଆପଣଙ୍କ ଟଙ୍କାରୁ ଲାଭ ପାଉଛନ୍ତି। ଏଇଥିରେ ଦସ୍ତଖତ କରିଥିଲେ ଏଇଠିକାର ବିଜେପି ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଆପଣମାନେ ଏବେ କୁହନ୍ତୁ, ସେ ଏବେ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି କି ନାହିଁ? ଏଇଟା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମିଛ କଥା, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ମା ସମଲେଇ କାମ ଆରମ୍ଭ ହେବାର ଥିଲା। ଆରମ୍ଭ ହେବା ବେଳେ ଏଇଠିକାର ଏମପି ପ୍ରାର୍ଥୀ, ବିଜେପିର ଏମପି ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଲାଗି ପଡ଼ିକି ମା ସମଲେଇ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚେଷ୍ଟା କଲେ। ବନ୍ଦ କରିବା ଲାଗି ଚେଷ୍ଟା କରିକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ କିଛି ଲୋକ ଲଗେଇକି କେସ୍ କରେଇଲେ। ଏଇଠି ଆପଣଙ୍କ ସାମନେ ଠିଆ ହେଇଥିବା ବାବି ଭାଇ ଆମର ପ୍ରଣବ ପ୍ରକାଶ ଦାସ ଲାଗି ପଡ଼ିଲେ, ଲାଗି ପଡ଼ିଲେ, ମା ସମଲେଇଙ୍କର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଲା। ଏଇଟା ଏପଟକୁ ଆପଣ ଦେଖନ୍ତୁ, ଫୁଲ ଚିହ୍ନର ପ୍ରାର୍ଥୀ କିଏ ଆପଣଙ୍କର ଏଲପିଜି ଦରଦାମକୁ ବଢେଇଲେ, ଡିଜେଲ ଦରକୁ ବଢେଇଲେ, ପେଟ୍ରୋଲ ଦରକୁ ବଢେଇଲେ। ଏପଟକୁ ଅଛନ୍ତି ଆମର ପ୍ରାର୍ଥୀ, ଏମପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବାବି ଭାଇ, କିଏ ଦିନ ରାତି ଲାଗିଲେ ଆପଣଙ୍କର ମା ସମଲେଇ କାମଟାକୁ ସାରିବା ଲାଗି। ଏବଂ ଦେବଗଡ଼ରେ ବାବା ଜଡେଶ୍ୱର ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 10 ଲାଖ ଟଙ୍କା ଦେଇଛନ୍ତି। ପ୍ରଧାନ ପାଟ ଲାଗି କୋଟିଏ ଟଙ୍କା ଦେଇଛନ୍ତି। ଏଇଠି ଝରଣ ଏତେ ଟୁରିଷ୍ଟ ସ୍ପଟ ଅଛି, ସବୁର ଉନ୍ନତି ଲାଗି କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଲାଗି 150 କୋଟି ଟଙ୍କାରେ କାମ ସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବୋଧେ ଏପଟକୁ ଥିବା ସବୁ ଜିଲ୍ଲାରୁ ସବୁଠୁ ବେଷ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବଗଡ଼ରେ କରିଛନ୍ତି। ଏଇଠିକାର କଲେଜରେ ପାଠ ପଢିବା ପିଲାମାନଙ୍କୁ 4000 ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍ତି। ଏଇଠି ଆପଣଙ୍କର କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏଇଠି ଠିଆ ହେଇଛନ୍ତି। କିଏ ପିଲା କହିବେ ଆପଣ କୋଉ ପିଲାକୁ ସେ ସ୍କଲାରସିପ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 4000 ପିଲାକୁ ସ୍କଲାରସିପ ଦେଇଛନ୍ତି, 9000 ଟଙ୍କା, 10,000 ଟଙ୍କା, ପୁଣି ଏଇଟାକୁ ବୃଦ୍ଧି କରୁଛନ୍ତି 12,000 ଟଙ୍କା, 14,000 ଟଙ୍କା। ଏଇଟା ଅଛି ଲୋକମୁଖୀ ଶାସନର ଗୋଟେ ଉଦାହରଣ। ସେପଟକୁ ଅଛି ଲୋକ ବିରୋଧୀ ଶାସନର ଗୋଟେ ପରିଚୟ। ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା କି କିଏ ଆପଣମାନଙ୍କୁ ଆସିକି ସବୁବେଳେ ମିଛ ପ୍ରସ୍ତୁତି ଦେଇଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କୁ ସହଯୋଗ କରିବା। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଆମର ଏମପି ପ୍ରାର୍ଥୀ ବାବି ଭାଇ ଆଉ ଏମଏଲଏ ଦେଓଗଡ଼ ଏବଂ ଏମଏଲଏ କୁଚିଣ୍ଡା ଲାଗି ଆମର ବିଜୁ ଜନତା ଦଳର ପ୍ରାର୍ଥୀ କି ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। କୁଚିଣ୍ଡା ଏବଂ ଦେଓଗଡ଼ରେ ବିକାଶର ରଥ ଗଡ଼ିବ, ଜୋରଦାର ଚାଲିବ। ଆପଣମାନେ ଚାହିଁଲେ ବିକାଶ ହେବ, ଆପଣମାନେ ସଶକ୍ତ ହେବେ, ଆପଣଙ୍କର ଭବିଷ୍ୟତ ପିଢ଼ିର, ଆପଣଙ୍କର ପିଢ଼ିର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, 25 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆପଣମାନେ ଭୋଟ ଦିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ। ପୁଣି ଥର ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବେ। ହେଲା ପରେ ତିନିଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ରହିବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ନମ୍ବର 2 ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ସାମିଲ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କୁହନ୍ତୁ, ଅଙ୍ଗନବାଡି ଦିଦି କୁହନ୍ତୁ, ଏ ମିଶନ ଶକ୍ତିରେ କାମ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ନମ୍ବର 3 ହେବ, ଆମର ମା ମାନଙ୍କୁ ବହୁତ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷରୁ କିଏ ବି ହେଇଛନ୍ତି ତାଙ୍କୁ ପେନସନ ଭତ୍ତା ସାଙ୍କସନ କରିବେ। ଏଇଟା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ହବ। କୋଉଦିନ ଶପଥ ନେବେ ସେଇଦିନ ଏ ତିନିଟା ଦସ୍ତଖତ କରିବେ। ଆପଣମାନଙ୍କୁ ମୋର ପୁଣି ଅନୁରୋଧ, ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଜିତାନ୍ତୁ। ଜୟ ମା ସମଲେଇ।